ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଅପାଙ୍କ ଜନ୍ମଦିନ ଆଜି ପାଳନ ହେବ ପୁରା ଜୋରସୋରରେ, ଜୋରଦାର ପୁରା ବନ୍ଦୋବସ୍ତ କରାଯାଇଛି। ସବୁ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। ଇଏ ଆମର ଟୋଟାଲ ଅଲ୍ ଡ୍ୟାନ୍ସ ଟିମ୍ ଆସି ଏଇଠି ପୁରା ପହଞ୍ଚି ଯାଇଛନ୍ତି। ପୁରା ସଜାସଜି ହେଇଛି। ଅପାଙ୍କ କେକ୍। ସଜାସଜି ପୁରା ଅଲଗା ପ୍ରକାର ହେଇଛି, ବେଲୁନ ଫେଲୁନ ଲାଗିକି ଜୋରସୋରରେ। ଅପା ଏଇଠି ବସିଛନ୍ତି। ପିଲାମାନେ ସବୁ। କୁଣ୍ଡୁ ଆସି ପହଞ୍ଚି ଯାଇଛି। କୁଣ୍ଡୁ, ଟାଟା କରିଦିଅ। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଅପା ଏଇଠି ବସିଛନ୍ତି। Birthday girl. ଆଜି ଅପାଙ୍କର ଜନ୍ମଦିନ।
ଆଜ୍ଞା।
ଆପଣଙ୍କ ମୁହଁରୁ ପଦେ ଶୁଣିବାକୁ ଚାହିଁବୁ, କେମିତି ଫିଲ୍ ହେଉଛି?
କାହିଁକିନା ବହୁତ ଖୁସି ଲାଗୁଛି। ଯେମିତି ଗୋଟେ ମଣିଷଟେ ନୂଆ ଜନ୍ମ ପାଇଲେ ଯେମିତି ଲାଗେ, ଆମକୁ ସେମିତି ଲାଗୁଛି। କାହିଁକିନା ଆମ ଅପାଙ୍କର ଜନ୍ମଦିନ, କାହିଁକିନା ଅପା ମା, ବାପା ମା ସବୁ କିଛି ନାଇଁ କି? କାହିଁକିନା ତାଙ୍କ ଜନ୍ମଦିନରେ ଆମେ ବହୁତ ସେଲିବ୍ରେଟ୍ ହେଉଛି, ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଏମିତି ଠାକୁରଙ୍କୁ ସବୁବେଳେ ପାଇଁ ପ୍ରାର୍ଥନା କରୁଛୁ, ସେମିତି ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ସବୁବେଳେ ପାଇଁ ତାଙ୍କର ଜନ୍ମଦିନ ଆମେ ପାଳନ କରୁ। ତାଙ୍କ ଛୋଟ ଛୁଆ ଆମେ ଯେମିତି ଆମ ବାପା ମା ପାଳନ ଲାଳନ କରନ୍ତି ଛୋଟବେଳେ, ସେମିତି ଆମେ ଅପାଙ୍କ ପାଖରେ ଆମେ ରହି ଆସିଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ। କାହିଁକିନା ଆମ ସାର୍, ଆମ ଅପା ହେଉଛନ୍ତି ଆମ ନିଜ ବାପା ମା। କାହିଁକିନା ତାଙ୍କ ସହିତ ଆମେ ରହିଛୁ, ଆମେ ବହୁତ ଖୁସି ଲାଗୁଛି। ନିଜ ବାପା ମା ବି ଆମେ ଭୁଲି ଯାଇଛୁ, କାହିଁକିନା ନିଜ ପ୍ରକୃତର ବାପା ମା କହିଲେ ଆମ ଅପା ଆଉ ଆମ ସାର୍। କାହିଁକିନା ଏଥିପାଇଁ ବହୁତ ଖୁସି ଲାଗୁଛି। ମନ ହେଉଛି ଖାଲି ଫୁରଫୁର ଫୁରଫୁର କରି ଉଡ଼ିବା ପାଇଁ, କିନ୍ତୁ ଆମର ଡେଣା ତ ନାହିଁ, କିନ୍ତୁ
ସାର୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ସାର୍ ପୁରା ପ୍ରିପାରେସନ୍ କରୁଛନ୍ତି ବାର୍ଥଡେ ସେଲିବ୍ରେସନ୍ ପାଇଁ। ସୂର୍ଯ୍ୟ ବର୍ତ୍ତମାନ ଟୋପି ଛିଡ଼େଇ ଦେଇଛନ୍ତି, ତାକୁ ଆଉ ଥରେ ବନ୍ଧାବନ୍ଧି କରିକି ରେଡ଼ି କରୁଛନ୍ତି। ଜଣେ ୟୁଟ୍ୟୁବର ବ୍ଲଗିଂ ଚ୍ୟାନେଲ୍ ନୂଆ ନୂଆ ଖୋଲିଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଚନ୍ଦନା ରାଉତ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାଙ୍କ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ପଠାଉଛନ୍ତି।
ଆଜ୍ଞା, ଆଜି ଅପାର ତ ଜନ୍ମଦିନ। ଏବେ ଦେଖନ୍ତୁ, ସିଆଡ଼େ କେକ୍ ଫେକ୍ କେମିତି କଟା ହେଉଛି ଅପାଙ୍କର। ମୁଁ ଆଜି ବହୁତ ଖୁସି।
ଚାଲ।
ସିଆଡ଼େ ଦେଖନ୍ତୁ ଆପଣ।
ହୁଏନି।
ବର୍ତ୍ତମାନ କ୍ୟାଣ୍ଡେଲ୍ ଲାଗିଯାଇଛି, କେକ୍ କାଟିବା ବାକି ଅଛି।
ଏବେ କେକ୍ କଟା ହବ।
ଜଲ୍ଦି ଜଲ୍ଦି କେକ୍ କଟା ହବ। କାଳିଆ ଏଇଠି ଅଛି। କାଳିଆ ମୁହଁକୁ ଭଲରେ ଦେଖିଥାଅ ଟିକେ।
ମତେ ବି ଟିକେ ଭଲସେ ଦେଖିଥାଅ।
କାଳିଆ ଯୋଉଠି ନାହିଁ, ସେଠି କିଛି କାମ ହେଇପାରିବନି।
କାଳିଆ।
କାଳିଆ ନଥିଲେ ତ କିଛି ହବନି ଆଉ।
ପଛକୁ ଚାଲ। ଏଇଠି ଲଗେଇବୁ।
ଖାଇଚାଲ। ସମୋସା ବାଲେ।
ଆମ କେକ୍।
ବର୍ତ୍ତମାନ ଆମର
ହୁଏ। ସେମିତି ଏଇଠି ଗହଳି ଲାଗିଛି ପିଲା ଖାଇବା ପାଇଁ। ଇଏ କେତେ ରେଟ୍ରେ ଖାଉଛି, କୋଉ ରେଞ୍ଜରେ ଖାଉଛି, ସେଟା ଜଣା ପଡ଼ିବ ଆଜି। ଦେଖନ୍ତୁ କେତେ।
ଚାଲ ଦେଖିବା।
ସବୁ କଥା ଜଣୁଛି।